ମାଛକୁଣ୍ଡ ଡ୍ୟାମ୍ ହେଉଛି ଆନ୍ଧ୍ର ଓଡ଼ିଶା ଗୋଟିଏ ଜଏଣ୍ଟ ପ୍ରୋଜେକ୍ଟ। ଜଏଣ୍ଟ ପ୍ରୋଜେକ୍ଟ ହିସାବରେ ଓଡ଼ିଶାର ଗୋଟେ welcome board ଲାଗିଥିଲା ଏଇ ଜାଗାରେ ଡ୍ୟାମ୍ ପାଖରେ। ତା ସହିତ ଡ୍ୟାମ୍ର ସୁରକ୍ଷା ପାଇଁ ସେ ବୋର୍ଡ଼ଟା ଲାଗିଥିଲା, ଆନ୍ଧ୍ର ଓଡ଼ିଶାର ସୁସମ୍ପର୍କ ପାଇଁ welcome ବୋର୍ଡ଼ଟା, କିନ୍ତୁ ଓଡ଼ିଶା ବର୍ଡ଼ର ବୋର୍ଡ଼ ନୁହେଁ, welcome board. ତା ଛଡ଼ା କୋରାପୁଟ କଲେକ୍ଟର ଡ୍ୟାମ୍ର ସୁରକ୍ଷା ପାଇଁ ଏକ ହେଭି ଭେହିକିଲ୍ ନ ଯିବା ପାଇଁ, ମାନେ ଓଜନିଆ ଗାଡ଼ି, 3 ଟନ୍ରୁ ଅଧିକା ଓଜନର ଗାଡ଼ି ଡ୍ୟାମ୍ ଦେଇ ନ ଯିବା ପାଇଁ ଏକ ବୋର୍ଡ଼ ଏଠାରେ ଲଗାଇଥିଲେ। ସେ ବୋର୍ଡ଼ ବି ଆନ୍ଧ୍ର ପ୍ରଶାସନ ଆସିକି ମନମୁଖୀ ଭାବରେ ଉଲଟେଇକି ଫିଙ୍ଗି ଦେଇକି ପଳେଇଗଲେ। ମୁଁ ଲୋକ ପ୍ରତିନିଧି ହିସାବରେ ଓଡ଼ିଶା ଆନ୍ଧ୍ର ପ୍ରଶାସନକୁ ନିନ୍ଦା କରୁଛି ଯେ ଏହା ଏକ ଆନ୍ଧ୍ର ଓଡ଼ିଶା ଭିତରେ ଗୋଟେ ଭଲ ସମ୍ପର୍କକୁ ଖରାପ କରିବା ପାଇଁ ସେମାନେ ଚେଷ୍ଟା ବା ପ୍ରୟାସ କରୁଛନ୍ତି। ଏଟାକୁ ମୁଁ ଲୋକପ୍ରତିନିଧି ହିସାବରେ ଓଡ଼ିଶାବାସୀ ମଧ୍ୟ ଘୋର ନିନ୍ଦା କରୁଛନ୍ତି ଆନ୍ଧ୍ର ପ୍ରଶାସନକୁ।
ମୋ ନାଁ ହେଉଛି ଯୋଗେଶ୍ୱର ଖେମୁଣ୍ଡୁ, ମୁଁ ସମିତି ସଭ୍ୟ, ବିଲାପଟ ଗ୍ରାମ ପଞ୍ଚାୟତ, ଓଡ଼ିଶା। ଆଜ୍ଞା, ଇଏ ହେଉଛି ଆମର ମାଛକୁଣ୍ଡ ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟ ନାଁରେ ଏ ଲ୍ୟାଣ୍ଡଟା ଜଏଣ୍ଟ ପ୍ରୋଜେକ୍ଟଟା ଓଡ଼ିଶା ଆନ୍ଧ୍ରର, ଏଇଟା ଗୋଟେ ଜଏଣ୍ଟ ପ୍ରୋଜେକ୍ଟ ଆଜ୍ଞା। ଆଉ ଏଇଟା ଆମର ଓଡ଼ିଶା ତରଫରୁ ପଞ୍ଚାୟତର ଏକ welcome ବୋର୍ଡ଼ଟା ଗୋଟେ ଲାଗିଥିଲା। ତା ସହିତ ଆମର ଜିଲ୍ଲା କଲେକ୍ଟରର ଆଦେଶ ଅନୁସାରେ ଗୋଟେ ପ୍ରୋଜେକ୍ଟର ସୁରକ୍ଷା ନିମନ୍ତେ ଏଇଠି ଯେଉଁ ହେଭି ଭେହିକିଲ୍ ନ ଯିବା ପାଇଁ ଗୋଟେ ସୂଚନା ବୋର୍ଡ଼ ଲଗାଯାଇଥିଲା। ଆଉ ଆନ୍ଧ୍ର ପ୍ରଶାସନ ଆସି ହଠାତ୍ ତାଙ୍କେ ଜୋର ଜବରଦସ୍ତି ଆମର ପଞ୍ଚାୟତର welcome ବୋର୍ଡ଼କୁ କାଢ଼ିବା ସହିତ ଜିଲ୍ଲାପାଳ ଲଗାଇଥିବା ସେ ସୂଚନା ବୋର୍ଡ଼କୁ ମଧ୍ୟ ସେମାନେ କାଢ଼ିକି ଫୋପାଡ଼ି ଦେଇଛନ୍ତି। ଏ ଗୋଟେ ଆମେ ତାକୁ ନିନ୍ଦା କରୁଛୁ ଆଜ୍ଞା। ଆଉ ଯେହେତୁ ଗୋଟେ ଜିଲ୍ଲାପାଳ କୋରାପୁଟଙ୍କର ଆଦେଶ ଅନୁସାରେ ଯେଉଁ ବୋର୍ଡ଼ଟା ଲଗାଇଥିଲା, ଆଉ ତାକୁ ମଧ୍ୟ ସେମାନେ ଯେପର୍ଯ୍ୟନ୍ତ କାଢ଼ିକି ଫୋପାଡ଼ି ଦେଇଛନ୍ତି, ଯାହାଫଳରେ କି ଆମର ଜିଲ୍ଲାପାଳଙ୍କ ପ୍ରତି ଗୋଟେ ଅପମାନ ହେଇଛି, ସେଥିପାଇଁ ଆମେ ନିନ୍ଦା କରୁଛୁ। ଆଉ ଏଇଟାକୁ ସେମାନେ ଗୋଟେ ସୀମା ବିବାଦ ମାନେ ରୂପରେଖ ଦେବା ପାଇଁ ଚାହୁଁଛନ୍ତି। ଏଇଟା ଯେହେତୁ ଗୋଟେ ଜଏଣ୍ଟ ପ୍ରୋଜେକ୍ଟ, ଓଡ଼ିଶା ଆନ୍ଧ୍ରର ଗୋଟେ ଜଏଣ୍ଟ ପ୍ରୋଜେକ୍ଟ, ଏଇଟା ନା ସମ୍ପୂର୍ଣ୍ଣ ଆନ୍ଧ୍ରର ନା ସମ୍ପୂର୍ଣ୍ଣ ଓଡ଼ିଶାର, ଏଇଟା ଜଏଣ୍ଟ ପ୍ରୋଜେକ୍ଟ ଅଛି ଆଜ୍ଞା। ଆଉ ସେମାନେ ଗୋଟେ ଜାଣିଶୁଣି ଗୋଟେ ଏଇଠି ସୀମା ବିବାଦ ଗୋଟେ ଉସ୍କାଇଲା ବୋଲି ଆନ୍ଧ୍ର ପ୍ରଶାସନ ଗୋଟେ ଏଇଠି କାର୍ଯ୍ୟକ୍ରମ କରିବାକୁ ଚାହୁଁଛନ୍ତି। ଆଉ ସେମାନେ ଗୋଟେ ଯେଉଁ ପ୍ରକାର ବୋର୍ଡ଼, ସୂଚନା ବୋର୍ଡ଼ କାଢ଼ିକି ଫୋପାଡ଼ି ଦେଲେ, ସେଇଟା ଗୋଟେ ଆମେ ନିନ୍ଦା କରୁଛୁ ତାକୁ। ଆଉ ଆମ ଜିଲ୍ଲା ପ୍ରଶାସନ, ଜିଲ୍ଲା କଲେକ୍ଟରଙ୍କୁ ଅପମାନ କଲା ପରି କାର୍ଯ୍ୟକ୍ରମ ସେମାନେ କରିଛନ୍ତି।